କହିବେ। ହଁ, ଓକେ। କାଣା ହେଲା ଯେ ବାର ବାର ଫୋନ କରୁଛ?
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଆରେ ବାହ, କାଣା ଦିଶୁଛେ ୟାର! ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ଲାଗି ସୁତା ମାଲି ହେଇଛେ ଗୁଥା। ରଙ୍ଗବତୀ ରଙ୍ଗବତୀ। Well, thank you so much. ମୁଁ ଫେର ଷ୍ଟେଜ୍ ଆସିବି। ଆମ ଷ୍ଟେଜର ଡେକୋରମ୍ ଯେଟା ଅଛି, ମୃତ୍ୟୁଞ୍ଜୟ ସାର୍ଙ୍କୁ ବି ଇନଭାଇଟ୍ କରମି, ସାର୍ଙ୍କୁ ଇନଭାଇଟ୍ କରମି, ଯାହା ବି ଅଛି ଆମେ କାର୍ଯ୍ୟକ୍ରମ କରମା। ବଟ୍ କଥା ଦେଇକି ଯାଉଛେ, ଏନ୍ତା ରସ ଜାମୁ ଡାଲି ନାଚମା ଆଜି ଯେନ୍ତା ସବୁ ସୋର ରଖିବେ, ସୋର ରଖିବେ ତ? ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ରସ ଜାମୁ ଡାଲି, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। Thank you so much.
Shashwat ଯୋଶୀଙ୍କର ଉପସ୍ଥାପନା ପାଇଁ ପୁଣି ଆମେ ଅପେକ୍ଷା ରଖୁଛୁ। ଏବେ ମଞ୍ଚରେ ସ୍ୱାଗତ କରିବୁ ମହୋତ୍ସବ କମିଟିର ଅଧ୍ୟକ୍ଷା ମାନନୀୟ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ପରେ ପରେ ଆମେ ମଧ୍ୟ ଆହୁରି ଅନେକ କିଛି ଲୋକନୃତ୍ୟ ଏବଂ ଲୋକକଳାର ସୁନ୍ଦର ଉପସ୍ଥାପନା ରହିଛି। ମାଲଖମ ପରିବେଷଣ କରିବା ପାଇଁ ଆଜି ଆମ ସହିତ ପୁରୀରୁ ଆସିଥିବା କଳାକାରମାନେ ଅଛନ୍ତି। କୋରାପୁଟର ଢେମସା ନୃତ୍ୟ ଆମେ ପରେ ପରେ ସେମାନଙ୍କୁ ସ୍ୱାଗତ କରିବୁ। ତେବେ ମଞ୍ଚରେ ସ୍ୱାଗତ କରିବୁ ଶ୍ରୀ ପ୍ରସନ୍ନ ଦାସ। ଆମ ସହିତ ପ୍ରସନ୍ନ ଦାସ ଜଣେ ସଫଳ ଛତୁ ଚାଷୀ, ଯିଏ କୃଷି ଉଦ୍ୟୋଗୀ ଭାବରେ ଆଜି ଏଠାରେ ସମ୍ବର୍ଦ୍ଧିତ ହେବେ। ସମ୍ବଲପୁର କବି ହେମନ୍ତ ଦୀପ ଏବଂ ଯାହାକୁ ଶ୍ରୀ ଜଗା ଦାସ, ତାଙ୍କର ସୁପୁତ୍ର ପ୍ରସନ୍ନ ଦାସଙ୍କ ସୁପୁତ୍ର ଜଗା ଦାସ ଏ ସମ୍ବର୍ଦ୍ଧନା ଗ୍ରହଣ କରିବେ। ଆମେ ସ୍ୱାଗତ କରିବୁ ଶାଶ୍ୱତ ଯୋଶୀ ଏବଂ ତାଙ୍କ ଦ୍ୱାରା ପ୍ରଶିକ୍ଷିତ ସମସ୍ତ ଶିଳ୍ପୀଙ୍କୁ ଆମେ ବଧେଇ ଜଣାଉଛୁ ଏବଂ ଆଉ କେତୋଟି ସମ୍ବର୍ଦ୍ଧନା ରହିଛି।
ଆଚ୍ଛା, ଡାଇଲଗ ଗୋଟେ କହିବି? ହଁ, ଠିକ ଅଛି। ମୋ ଡାଇଲଗ ମୁଁ କହିବି ଆଉ ମୋର ପିଲା ଡାଇଲଗ ଦାଦା କହିବେ। ହଁ, ଓକେ। କାଣା ହେଲା ଯେ ବାର ବାର ଫୋନ କରୁଛ?
ଆରେ ମୋର ସୁନ୍ଦରୀ ନନୀ, ତମର ଲାଗି ଗୋଟେ ବଢିଆ ଜିନିଷଟେ ଆଣିଛେ। ତମେ ଯଦି ନାଇଁ ନେବ, ମୋର ଫୋନଟା ନାଇଁ ଉଠାବ, ତାହେଲେ କେନ୍ତା କାଣା ହେବା କୁହ ତ? ତମେ ବୁଝବ ନା ଟିକେ।
ମୋର କିଛି ଦରକାର ନାହିଁ ନ, ମୋର କିଛି ତମେ ଦରକାର। ନାଇଁ ନାଇଁ, ମୋର ଆମ ଲୋକମାନଙ୍କର ଭଲ ପାଇବା ଦରକାର। ନାଇଁ ଶୁଭିବାର। Hip hip.
Hurray!
Hip hip.
Hurray!
ଦାଦା, ଆପଣଙ୍କର ଭଏସ ବହୁତ ଜୋର ଆସୁଛି।
ଶୁଣ, ତମେ ମାଇକ୍ରୋଫୋନ ଟିକେ ବଡ଼ଟା ଧରିଛ, ହେଥିଲାଗି ଶୁଭୁଛେ। ସତେ କି ନାଇଁ? ହଁ, ଦେଖ, ତମେ ଆସିଛ ପହଲା ଥର ଆମର ଜାଗାକେ, ହେଲା? କୁନୁଆ ମାନେ କି ଆମେ ଡାକଲା ମାନେ ଆମେ ଟିକେ ଲାଜ କରସୁଁ। କାହିଁକି କୁହ, ତମେ କାଣା ଖାଇବ ନାଇଁ ଖାଇବ କେତେ କଥା ଅଛି, ବୁଝିଲ କି ନାଇଁ? ତ ହେଥିଲାଗି ତମେ ଖାଇ ପିଇ ହୁସଫୁସ ହେଇକି ରୁହ।
ଆମେ ଆପଣଙ୍କ ମାଟିର ଝି, ଲାଜ କାଇକ?
ଆରେ ବାହ, ସଠିକ କହିଛ ଆକ୍ଚୁଆଲି।
ନାଇଁ, ଠିକ କହିଲ ମାମୁଁ।
ହଁ।
କି ଆମର କୁନୁଆ ହେ, ପହଲା ଥର ଆମର ଜାଗାକେ ଆଇଛନ୍।
হয়। ୟେସ୍।
କାମ କରିଛନ୍, ବହୁତ ଗାନା ମାନା କରିଛନ୍।
হয়। হয়।
ଲେକିନ ଇ ଷ୍ଟେଜ କେ, ଆମର ଇ ମାଟି କେ ପହଲା ଥର ଆଇଛନ୍। କାଣା ଖାଇବେ କାଣା ନାଇଁ, ହେଟା ମୁଇଁ ଜାଣିଛେ।
হয়। ଆଚ୍ଛା, ତମେ ଜାଣିଛ କେ?
କାଁଥିଲି ପଚାର।
କାଇଁ କୁହ?
ବାଟ ଯାକ ମୋ ସାଙ୍ଗେ ଆଇଲେ।
ବେଶୀ ଖାଇଲ କେ ରୋମାଞ୍ଜ?
କେନ୍ ଜାଗା ନାଇଁ ନା କେନେ ଅଟକେଇକି ନି ଖାଏ, ଇଟା ଖାଇମି, ସେଟା ଖାଇମି, ଇଟା ବୋଲେ ସବେ ଖାଇଦିଅ, ସବକେ ଖାଇଦିଅ। ତ ବହୁତ
ଆମର ମ୍ୟୁଜିକ ଇଣ୍ଡଷ୍ଟ୍ରି ଖାଇଦେଲେ ନା ସବୁ ଗୀତରେ ତ ରୋମାଞ୍ଜ।
ହେଟା ପରେ ମତେ ଡର ଲାଗୁଛେ କି ୟାର ମୁଇଁ ଇଆଡ଼ର ପିଲା ରହିକିରି ମୁଇଁ ଯେତେ ଗାନା ନି କରି ତ ମୋର ନୁ ଜହ ଗାନା ହିଁ କରିଛନ୍।
ଦେଖ ରୋମାଞ୍ଜଲି ବେଶୀ।
ଆମର ଭାଷା କେ କେ ଖାଇ ପାରବ କେ? ତ ମୁଁ କେନ୍ତା ଖାଇବି ତ?
Okay, thank you, thank you once again. ବହୁତ ଭଲ ଲାଗିଲା ଏଇ ଜାଗାକେ ଆସିକିରି। Thank you କହିମି ୱାନ୍ସ ଅଗେନ୍ ଗିରି ଗୋବର୍ଦ୍ଧନ ମହୋତ୍ସବ କି ଆମକେ ଡାକିକିରି ଏତେ ସମ୍ମାନ କଲେ, ଏତେ ଭଲ ପାଇବା ଦେଲେ। ଆଣ୍ଡ ଛୁରିଆ ମ୍ୟାଡ଼ାମ କେ ବି କହିବି ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ଭଲ ପାଇଲେ, ଏତେ ଭଲ ପାଇବା ଦେଇକିରି ଜାଗାକେ ଡାକଲେ। ଆଣ୍ଡ ସ୍ପେଶାଲି thank କହିମି ମାମୁକେ, ଆମର ଜିତ ଭାଇକେ, ଯିଏ ଆମକୁ ସାଙ୍ଗେ ଧରିକି ରହିଛନ୍। ଆଜି ଦେଖିବି ପାରନ୍, କାଲି ଆପଣ ଦେଖିବେ ତାଙ୍କୁ।